ପ୍ରଥମେ ନୀଳାଦ୍ରି ବିହାର ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ଭୁବନେଶ୍ୱରର ଆଇଗିଣିଆ ନିକଟରେ ଏକ ଆପାର୍ଟମେଣ୍ଟରେ ଝାଡ଼ାବାନ୍ତି ବ୍ୟାପିଥିଲା, ତାପରେ ତାକୁ କେନ୍ଦ୍ର କରି ବର୍ତ୍ତମାନ ବିଭିନ୍ନ ହସ୍ପିଟାଲ ସମ୍ମୁଖରେ ଯେଉଁ ସବୁ ହୋଟେଲ୍ସ ରହିଛି, ଯେଉଁ ସବୁ ଦୋକାନ ରହିଛି, ଫଳ ଦୋକାନ କଥା କୁହନ୍ତୁ, ହୋଟେଲ୍ସ ଗୁଡ଼ିକ କଥା କୁହନ୍ତୁ, ତା ଭିତରେ ବିଏମସି ଏବଂ ଫୁଡ ସେଫ୍ଟି ଡିପାର୍ଟମେଣ୍ଟର ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ଯେଉଁଠିକି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଖାଦ୍ୟ ମଧ୍ୟରେ ଯେଉଁଭଳି ରନ୍ଧା ଖାଦ୍ୟରେ ଯେଉଁଭଳି ଭାବରେ କୃତ୍ରିମ ରଙ୍ଗକୁ ମିଶାଯାଉଛି, ତାକୁ ନଷ୍ଟ କରାଯାଉଛି, ବ୍ରେଡ୍ ପ୍ୟାକେଟକୁ ଚେକ୍ କରାଯାଉଛି, ତାର ଏକ୍ସପାୟରି ଡେଟ୍କୁ ଦେଖାଯାଉଛି, ତା ସଙ୍ଗେ ସଙ୍ଗେ ଅନେକ ବାସି ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଉଛି। ବାସ୍ତବିକ ଭାବେ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଖାଦ୍ୟର ମାନ ଏବଂ ତାର ଗୁଣବତ୍ତାକୁ ସମ୍ପୂର୍ଣ୍ଣ ରୂପେ ଟେଷ୍ଟ କରାଯାଉଛି ଏବଂ ତାକୁ ଦେଖାଯାଉଛି। ତାକୁ ଦେଖାଯାଇ ଯୋଉ ସବୁ ଦୋକାନୀମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ବିଏମସି ଏବଂ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣଙ୍କର ଟିମ୍ ମିଳିତ ଭାବରେ ଆଜି ଚଢ଼ାଉ କରୁଛି, କଣ ସବୁ ଆପଣମାନେ ଚେକ୍ କରୁଛନ୍ତି?
ମ୍ୟାମ୍, ଆମର ଡେଜିଗ୍ନେଟେଡ୍ ଅଫିସର ଅଛନ୍ତି, ତାଙ୍କୁ ସେ କହିବେ ଆପଣଙ୍କୁ।
ନିଶ୍ଚୟ ରୂପେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉ ସ୍ଥାନରେ ଆମେ ରହିଛି, ଇଏ ହେଉଛି ସମ୍ ହସ୍ପିଟାଲ ନିକଟରେ ଥିବା ସମ୍ମୁଖରେ ଥିବା ହୋଟେଲ ଏବଂ ଯାହା ଭିତରେ ଆପଣଙ୍କୁ କହିପାରିବି ଯେ ଯେଉଁ ସବୁ ଖାଦ୍ୟ ରହିଛି, ଯେଉଁଥିରେ କି ବାସି ଯେଉଁଥିରେ ରଙ୍ଗ ମିଶୁଛି ଏବଂ ଅନେକ ବାସି ଖାଦ୍ୟ ରହୁଛି, ତାକୁ ଟେଷ୍ଟ କରାଯାଉଛି ଏବଂ ଫାଇନ୍ ଆଦାୟ କରାଯାଉଛି। ଚେଷ୍ଟା କରିବି, ଫୁଡ ସେଫ୍ଟିର ଅଫିସର୍ସ ଅଛନ୍ତି, ପ୍ରତିକ୍ରିୟା ନେବାକୁ। ଆପଣମାନେ ଟେଷ୍ଟ କରୁଛନ୍ତି, ଆମେ ଦେଖୁଛୁ, ଏବଂ ସବୁଆଡ ଚେକ୍ କରିବା ପରେ ପରେ ଅନେକ ବାସି ଖାଦ୍ୟ ମିଳୁଛି। କଣ ସବୁ ଚେକ୍ କରାଯାଉଛି?
ଆମର ଯେତେ ପ୍ରିପେୟାର୍ଡ ଫୁଡ୍ ଅଛି ବା ଯେଉଁଟା ରାନ୍ଧିକି ରଖୁଛନ୍ତି, ଯଦି କିଛି ପରିଲକ୍ଷିତ ହୁଏ ବାସି, ତାକୁ ଆମେ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ କରୁଛୁ ଏବଂ ଯଦି ଅନହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ତାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଉଛୁ। ଆଉ ସେମାନେ ବ୍ୟବହୃତ କରୁଥିବା ୱାଟରକୁ ମଧ୍ୟ ବି ଯାଞ୍ଚ କରୁଛୁ, ପ୍ରିପେୟାର୍ଡ ଫୁଡ୍ ଯାଞ୍ଚ କରୁଛୁ, ଯାହାଫଳରେ ଆମେ କିଛି ଯଦି ବ୍ୟତିକ୍ରମ ଥାଏ ଜାଣିପାରିବା।
କଣ କଣ ନଷ୍ଟ କରାଗଲାଣି, କଣ ସବୁ ଦେଖିବାକୁ
ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ହୋଟେଲରେ ଆମର କଲର ଆଉ ମାଛ କିଛି ମିଳିଥିଲା, ତାକୁ ନଷ୍ଟ କରିଦେଇଛୁ। ତାକୁ 3000 ଟଙ୍କା ଫାଇନ୍ ମଧ୍ୟ ଇମ୍ପୋଜ କରିଛୁ।
ଏଇ ସବୁ ଆପଣମାନେ ଲଗାତାର ଭାବରେ ଚଢାଉ କରୁଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେ ହସ୍ପିଟାଲ ସମ୍ମୁଖରେ ରୋଗୀଙ୍କ ସମ୍ପର୍କୀୟ, ରୋଗୀମାନେ ଖାଉଥିବା ଖାଦ୍ୟରେ ରଙ୍ଗ ମିଶ୍ରଣ କରାଯାଉଛି। ଦିନକର ଚଢାଉରେ କଣ ସାବାଡ ହେଇଯିବେ ନା ଲଗାତାର ଏଇ ପ୍ରକ୍ରିୟା ଜାରି ରହିବ?
ନା, ଏଇଟା ଆମେ ଯେତେ ଚେଷ୍ଟା କରିବା, ଲଗାତାର ଇନ୍ ରେଗୁଲାର ଇଣ୍ଟରଭାଲରେ ଆମେ ଯାଞ୍ଚ କରିବାକୁ ଚେଷ୍ଟା କରିବା। ଆଉ ଯେମିତି ଲୋକ ସଚେତନ ହେଇକରି ଏଇଟା ସବୁ ନିବୃତ୍ତ ରହିବେ, ତାପରେ ମାନେ ଆଗକୁ ପଦକ୍ଷେପ ମଧ୍ୟ ନେବା।
କାହିଁକି ମିଶା ଯାଉଛି? ଫୁଡ ସେଫ୍ଟି ବିଏମସି ଆରମ୍ଭରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ହେଲା ପରେ ଝାଡାବାନ୍ତି କାହିଁ ଆଗକୁ ବଢୁଛି?
ନାଇଁ, ଏଇଟା ଆମର ରେଗୁଲାର ପ୍ରୋସେସ। ଯେତେବେଳେ ଆମେ ପ୍ରଚାର କରିପାରୁନୁ, ହୁଏତ ସେଇଟା ମାନେ ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ଏଇଟା ଆମର ଫୁଡ ସେଫ୍ଟି ଅଫିସର ମାନେ ରେଗୁଲାର ୱେରେ, ରୁଟିନ ୱେରେ ସବୁବେଳେ ଏଇ ଯାଞ୍ଚ ଚାଲିଥାଏ।
କେଉଁ କେଉଁ ଅଞ୍ଚଳକୁ ଆଜି ଆଉ ଯିବେ? କୋଉଠି କୋଉଠି ଆଉ ଚେକିଂ କରାଯିବ ଆଜି?
ନାଇଁ, ଆମେ ବର୍ତ୍ତମାନ ଏଇଟାକୁ ଧ୍ୟାନ ଦେଇଛେ, ଯେତେ ପସିବୁଲ ହେବ ଆମେ କରିବା ଆଉ later on one by one different ଏରିଆକୁ ମଧ୍ୟ କଭର କରିବା।
କହିପାରିବା ଯେ ହସ୍ପିଟାଲ ସମ୍ମୁଖ ଏବଂ ବିଭିନ୍ନ ମେଳା ଯୋଉ ସବୁ ଚାଲିଛି ପ୍ରୋଗ୍ରାମ, ସେ ଜନଗହଳିପୂର୍ଣ୍ଣ ଅଞ୍ଚଳ ସମ୍ମୁଖରେ ଥିବା ହୋଟେଲ୍ସ, ସେ ସବୁ ଏୟାରପୋର୍ଟ ନିକଟ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏଇ ସବୁ ଅଞ୍ଚଳରେ ଚେକିଂ କରିବ କି ଫୁଡ ସେଫ୍ଟି?
ନିହାତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଫୁଡ ସେଫ୍ଟିର ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ ଏବଂ ବ୍ୟବସାୟୀ ମଧ୍ୟ ରହିଛନ୍ତି, ଦୋକାନୀ ଏଠି ରହିଛନ୍ତି, ତାଙ୍କର ମଧ୍ୟ ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଫାଇନ୍ କରାଯାଉଛି। ଆପଣଙ୍କୁ କହିପାରିବି, ପାଖାପାଖି ଇଏ ହେଉଛି 3 ନମ୍ବର ଦୋକାନ, ଯୋଉ ଦୋକାନରେ ବର୍ତ୍ତମାନ ବିଏମସି ଏବଂ ଫୁଡ ସେଫ୍ଟି ତରଫରୁ ମିଳିତ ଭାବରେ ଚଢ଼ାଉ ଜାରି ରହିଛି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁଭଳି ଫୁଡ ସେଫ୍ଟିର ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଖାଦ୍ୟରେ ଅପମିଶ୍ରିତ ରଙ୍ଗର ବ୍ୟବହାର କରାଯିବା, ବାସି ଖାଦ୍ୟ, ତା ସଙ୍ଗେ ସଙ୍ଗେ ପାଣିର ମାନ ମଧ୍ୟ ଦେଖାଯାଉଛି, ଅର୍ଥାତ୍ ଯେଉଁ ପାଣିକୁ ଖାଦ୍ୟ ରନ୍ଧନ କରିବାରେ ବ୍ୟବହାର କରାଯାଉଛି ତାକୁ ମଧ୍ୟ ଚେକିଂ କରାଯାଉଛି ଏବଂ ଯେଉଁମାନେ ଯାହା ନିୟମ ରହିଛି ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ମୋଟା ଅଙ୍କର ଫାଇନ୍ କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରାଥମିକ ଭାବରେ ଆପଣଙ୍କୁ କହିବାକୁ ଚାହିଁବି ଦୁର୍ଗା, ହସ୍ପିଟାଲ ସମ୍ମୁଖରେ ଯେଉଁ ସବୁ ହୋଟେଲ ଦୋକାନ ରହିଛି ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି।